Yes, Bunty! Bunty Sarkar! ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି।
ହାତ ଯୋଡ଼ି ନେଉଛି, ତମେ ମୋ ଝିଅକୁ ଛାଡ଼ି ଦିଅ, ଛାଡ଼ି ଦିଅ ତମେ ମୋ ଝିଅକୁ।
ତୁ ବୁଝୁନୁ କାହିଁକି କୁସୁମ? ଆରେ ବଣ୍ଟି ବାବୁଙ୍କ ନଜର ତାଙ୍କ ଝିଅ ଉପରେ ପଡ଼ିଛି ମାନେ ସିଏ ତାକୁ ଏଠୁ ନ ନେଇ ଯିବେନି। ମୁଁ କଣ କହୁଥିଲି କି?
ତୋତେ ଯେତେ ଟଙ୍କା ଦରକାର ହବ ମୁଁ ଦେବି, କିନ୍ତୁ ତା ବଦଳରେ ତୋ ସୁନ୍ଦରିଆ ଝିଅଟା ମୋର ଦରକାର।
ଟଙ୍କା? ମୋ ଦେହ ବଦଳରେ କେତେ ଟଙ୍କା ଦେବ ତୁ? 10 ଲକ୍ଷ ନା 50 ଲକ୍ଷ? ଶୁଣ ବଣ୍ଟି, ଯେତେ ଟଙ୍କା ଦେଲେ ବି ତୋର ମନେ ରଖିବା ଉଚିତ, ଟଙ୍କା ନେଇ ଦେହକୁ ନିଲାମ କରିବା ଝିଅ ମୁଁ ନୁହଁ।
150 रुपया।
ମୋ ନାଁ ବଣ୍ଟି, ବଣ୍ଟି ସର୍ଦ୍ଦାର। ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି। ଲାଗିଲା ଲାଗିଲା, ତୋ କଥା ଗୁଡାକ ଭଲ ଲାଗିଲା, କାହିଁକି ନା ଏ ବଣ୍ଟିକୁ ଗୋଟେ ତାଜା ମାଲ ମିଳିଯାଇଛି। ବେଶୀ ନଖରାମି ନ ଦେଖେଇ ଚୁପଚାପ।
ନାଇଁ ବଣ୍ଟି ବାବୁ, ଆପଣ ଜାଣିଛନ୍ତି ଆପଣଙ୍କ ବଡ଼ ଭାଇ ଶାନ୍ତନୁ ସହିତ ଶେଫାଳିର ସମ୍ପର୍କ କଣ। ଏସବୁ କଥା ଜାଣି ସାରିବା ପରେ ଶେଫାଳିକୁ ଏମିତି ବ୍ୟବହାର କରିବାକୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦଉନି?
ଭୟ ଭୟ, ଏ କଥାଟା ଯାଇ ଏଠି ଆଉ। ଏ ଶାନ୍ତନୁ ବାବୁ ପ୍ରେମରେ ଶେଫାଳି, ଆଉ ଶେଫାଳି ପ୍ରେମରେ ଶାନ୍ତନୁ ବାବୁ ପୁରା ହୁବୁଡୁବୁ ଆଉ। ହେଲେ ଆଜ୍ଞା, ଆପଣ କଣ କଲେ? ମଝିରେ ବସି ପୋଖରୀ ଗୋଳେଇ ମାଛ ଧରିବାକୁ ଚେଷ୍ଟା କଲେ, କଣ ମାଛ ଆଉ ଅଛି ଯେ ଆପଣ ଖାଇବେ?
ଏ କଥା ଯଦି ସନ୍ତୁଳିତ ନଥି, ତାହେଲେ ତୋ ଅବସ୍ଥା କଣ ହବ ନିଜେ ଚିନ୍ତା କରିପାରୁଛୁ?
ବଣ୍ଟି, ବଣ୍ଟି ସର୍ଦ୍ଦାର, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି। ସେ ଭାଇ ହଉ କି ଆଉ କେହି ହଉ, ବେଶୀ ନଖରାମି ନ ଦେଖେଇ ଚୁପଚାପ ଚାଲିଆ। ଆରେ।
ନାଇଁ ବଣ୍ଟି ବାବୁ, ନାଇଁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଝିଅ ଶେଫାଳିକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ହାତ।
ଦେଖୁଛନ୍ତି ନା ବଣ୍ଟି ବାବୁ, ଝିଅଟା ପାଇଁ ତା ମାଟା କେମିତି କାକୁତି ମିନତି ହଉଛି। ନହେଲେ ମୁଁ କଣ କହୁଥିଲି କି ତାକୁ ଛାଡ଼ି ଦିଅନ୍ତୁ। ଆରେ ଯେତେ ଯାହା ହେଲେ ସିଏ ପରା ଆପଣଙ୍କର ଭାବି ଭାଉଜ ହବ।
ଭାଉଜ, ମୋ ସୁନା ଭାଉଜ, ମୋ ସୁନା ଭାଉଜ, ଭାଉଜ, ଏ ମୋ ସୁନା ଭାଉଜ। ଏ ଭାଉଜ, ଆସ ନା, ତମ ଗେହ୍ଲା ଦିଅର ପାଖକୁ ଟିକେ ଆସ। ଦିଅର ଭାଉଜ ମିଶି ଟିକିଏ ମଜା ନେବା, ମଜା। ଆଲୋ।
ଏ କଣ କହୁଛନ୍ତି ବଣ୍ଟି ବାବୁ? ଆରେ ଛାଡ଼ି ଦିଅନ୍ତୁ ତାକୁ। ଆରେ ତାଙ୍କ ଦିଅର ଭାଉଜ ଟିକେ ଥଟ୍ଟା ମଜା ହଉଛନ୍ତି। ଆରେ ଆମେ କାହିଁକି ମଝିରେ ଖଣ୍ଡ ପୁରେଇବା? ଚାଲୁନୁ ତୋର ମୋର ଟିକିଏ।
ଦେଖ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ବାଘ ଗୁମ୍ଫା ଭିତରକୁ ଆସିଛୁ ମାନେ ଏ ବାଘଟା ତତେ ଖଣ୍ଡିଆ ଖାବରା ନ କରି ଛାଡ଼ିଦବ, ଛାଡ଼ିଦବ। ଦିଅର ସହିତ କେମିତି କଥାବାର୍ତ୍ତା କରାଯାଏ ଏଯାଏ ଶିଖିନୁ? ଆଉ ଯଦି ଶିଖିନୁ, ଆସୁନୁ ଶିଖେଇ ଦେବି। ହ୍ୟାଲୋ, ହ୍ୟାଲୋ। ଭାଉଜ, ତମ ହାତକୁ ଭାରି।
ନୁହଁ। ଏ ବଣ୍ଟି ବାବୁ, ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ।
ହରି ଗୋସାଇଁ, ଯାହାଙ୍କ ନିର୍ଦ୍ଦେଶରେ ଗ୍ରହ ନକ୍ଷତ୍ର ମାନେ ଯିବା ଆସିବା କରନ୍ତି। ଆଚ୍ଛା ହରି ଗୋସାଇଁ, ଆପଣ ନିଜ ଜାତକଟା ଟିକେ ଦେଖି ଦିଅନ୍ତୁ। ଭାବୁଛି ଆଜିଠୁ ଆପଣଙ୍କର ଶନି ଦଶା ଆରମ୍ଭ ହେଇଗଲା, ଆଉ ମୁଁ ନିଜେ ଶନି ଗ୍ରହ ହେଇ ଆପଣଙ୍କ ଉପରେ ଚଳିବି।
ଆଜ୍ଞା, ମୋ ଉପରେ କାହିଁକି ଚଳିବେ? ଆପଣ ଯଦି ପାରୁଛନ୍ତି ଆପଣଙ୍କ ଭାଇ ଉପରେ ଚଳାନ୍ତୁ। ମୁଁ ନିରୀହ ପ୍ରାଣୀ ଆଜ୍ଞା।
ଚପଲ ମିଳୁନି।
ତାହେଲେ ମୋ ଝିଅର ଅବସ୍ଥା କଣ ହେଇଥାନ୍ତା ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି।
ନାଇଁ, ଏ ଶାନ୍ତନୁ ଥାଉ ଥାଉ ଶେଫାଳିର କିଛି ହବନି। ବାহ ବାହ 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 ରେ ବଣ୍ଟି ବାହ! ଆରେ ଏ ହଉଛି ଦାଦାଙ୍କର ନୀତି ଆଦର୍ଶର ଉଦାହରଣ। ଏଇ ଶିକ୍ଷା ଦେଇ ଦାଦା ତତେ ବଡ଼ କରିଥିଲେ ନୁହଁ? ଆରେ ଏମିତି କରି ଦାଦାଙ୍କର ସବୁ ମାନ ସମ୍ମାନ ତଳେ ପକଉଛୁ, ସେଥିରେ ପୁଣି ଦଗ୍ଧ କାନ୍ଦର ଆଭିଜାତ୍ୟକୁ ମାଟିରେ ବସି ଦେଉ ଆସୁଛୁ।
ଆଭିଜାତ୍ୟ ପରମ୍ପରା ଦାୟୀ ଦବା ତ ଦରକାର ନାହିଁ। ମୁଁ ଯଦି ଏଭଳି କାମ କରି ବାପାଙ୍କର ମାନ ସମ୍ମାନକୁ ତଳେ ପକେଇ ଦେଇଛି, ଆଉ ତମେ ଆକୁ ପ୍ରେମ କରି ଗୋଟେ ଟେକି ପକେଇଛ ଯେ। ବଣ୍ଟି, ବଣ୍ଟି ଜଗଦେବ ମୋ ସହିତ ଦିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି।
ଶାନ୍ତନୁ, ବନ୍ଧୁ, କଣ ଚାଲିଛି ଏଠି ଏସବୁ? ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ତମ ଦୁଇ ଜଣଙ୍କର ଗାଡି ଗେଟ୍ ବାହାରେ ଠିଆ ହୋଇଛି। ଏଠି ଆସି ଏଭଳି କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଛି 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 ଛି, ଜଗଦେବ ବଂଶର କୁଳବଧୂ ହୋଇ ଆରେ ତମେମାନେ ଏଠି ଏମିତି କରିବାଟା ମାନେ କଣ?
ନାଇଁ ଦାଦା।